ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ମହାପ୍ରଭୁ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ପହଞ୍ଚି ଯାଇଛନ୍ତି ତିନି ରଥ। ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 3 ଘଣ୍ଟା ପୂର୍ବରୁ ପୁରୀରେ ରଥ ଟଣା ହୋଇଥିଲା। କାଲି ରଥାରୂଢ଼ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିବେ ଭକ୍ତ।
ବାହୁଡ଼ିଲେ ମହାବାହୁ। ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି।
ଆସୁଛି ରେ ଅନା ଆସୁଛି ରେ ନନ୍ଦିଘୋଷ ରଥ ଆସୁଛି ରେ।
ଆଜି ସକାଳୁ ସକାଳୁ ଶ୍ରୀଜୀଉଙ୍କର ନୀତିକାନ୍ତି ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଥିଲା। ଦିନ 12ଟା ବେଳେ ପହଣ୍ଡି ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହାର ଅଧଘଣ୍ଟା ପୂର୍ବରୁ ଶେଷ ହୋଇଥିଲା ଶ୍ରୀବିଗ୍ରହମାନଙ୍କର ପହଣ୍ଡି।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ପ୍ରଥମେ ମହାପ୍ରଭୁ ସୁଦର୍ଶନ, ପରେ ପରେ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା, ଆଉ ଶେଷରେ ଝୁଲି ଝୁଲି ନାକଚଣା ଦ୍ୱାର ଦେଇ ରଥକୁ ବାହାରି ଆସିଥିଲେ କାଳିଆ ଠାକୁର। କେତେବେଳେ ଭକ୍ତଙ୍କୁ ତ କେତେବେଳେ ନନ୍ଦିଘୋଷକୁ, ପୁଣି କେତେବେଳେ କଣେଇ କଣେଇ ଜନ୍ମବେଦୀକୁ ଚାହୁଁଥିଲେ ଚକାନୟନ। ଭକ୍ତିରେ ଭିଜିଥିଲା ଶରଧାବାଲି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ଗଗନ ପବନ।
ସାରା ବିଶ୍ୱର ଲୋକଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯୋଉଠିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବ୍ୟକ୍ତି ଏଠି ସମାନ। ତେଣୁ ସମସ୍ତଙ୍କୁ ଆନନ୍ଦର ସହିତ ଶୃଙ୍ଖଳାର ସହିତ ଦେଖା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ମର୍ତ୍ତ୍ୟରେ ନାହିଁ, ମୁଁ ଆଉ କୋଉଠି ଅଛି, ମୁଁ ସ୍ୱର୍ଗରେ ଅଛି, ସ୍ୱର୍ଗ ପ୍ରାପ୍ତି ପାଇସାରିଛି। ଏମିତି ଜଗନ୍ନାଥ ମାନେ କ'ଣ କହିବି, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଭଳି ଜାଗାରେ, ଏଇଭଳି ମାନେ ବିଶ୍ୱସ୍ତରୀୟ ମଞ୍ଚରେ ମୁଁ ନୃତ୍ୟ କରୁଛି। ମୋତେ ଲାଗୁଛି ୟାଠୁ ବଡ଼ ମଞ୍ଚ ଆଉ କୋଉଠି ନାହିଁ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
ପରମ୍ପରା ମୁତାବକ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ପାଲିଙ୍କିରେ ବସି ଛେରା ପହଁରା ପାଇଁ ପହଞ୍ଚିଥିଲେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ। ସେପଟେ ସଳ ସଳ ନୀତି ସାରିବାକୁ ବ୍ୟସ୍ତ ଥିଲେ ସେବାୟତ। ଛେରା ପହଁରା ନୀତି ସରିବା ବେଳକୁ ଆରମ୍ଭ ହୋଇଯାଇଥିଲା ରଥରୁ ଚାରମାଳ ଫିଟା ନୀତି। ଅପରାହ୍ନ 4ଟା ବେଳକୁ ରଥଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଏହାର ପ୍ରାୟ 3 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 1:15 ବେଳକୁ ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥଟଣା ଆରମ୍ଭ ହୋଇଥିଲା। ତାଳଧ୍ୱଜ କିଛି ବାଟ ଯିବା ପରେ ଗଡ଼ିଥିଲେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଆଉ ଶେଷରେ ଭକ୍ତଙ୍କ ଗହଳି ଭିତରେ ଘର ଘର ନାଦ କରି ଗଡ଼ିଥିଲେ କାଳିଆ ସାନ୍ତଙ୍କର ନନ୍ଦିଘୋଷ ରଥ।
ଜଗା କାଳିଆରେ ଜଗା କାଳିଆରେ ଜଗା କାଳିଆରେ ଜଗା କାଳିଆରେ।
ବାଟରେ ପୋଡ଼ପିଠା ଖାଇବାକୁ ମାଉସୀମା ମନ୍ଦିର ନିକଟରେ ରହିଥିଲେ। ନୀତି ସମ୍ପନ୍ନ ପରେ ପୁଣି ତିନି ରଥ ବଢ଼ିଥିଲେ ଆଗକୁ। ସନ୍ଧ୍ୟା ପୂର୍ବରୁ ତିନି ରଥ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲେ।
ଆସିଥିଲେ, ଫେରିବେ। ସେଇ ଜନକଲ୍ୟାଣଙ୍କର ସୁଖ ଶାନ୍ତି ସମୃଦ୍ଧି ବଢ଼େଇ ତାଙ୍କଟାକୁ ଆଶୀର୍ବାଦ ଭିକ୍ଷା କରି ଏଇ ଧୂପକାଠି ସର୍ବସାଧାରଣ ପାଖରେ ତାଙ୍କ ପାଖରେ ଆମେ ସମର୍ପଣ କରୁଅଛୁ।
ମା ଗୁଣ୍ଡିଚାଙ୍କ ଦ୍ୱାରା ଯେଉଁ କୀର୍ତ୍ତି ଗୁଣ୍ଡିଚା ମନ୍ଦିର, ମାଙ୍କର ଇଚ୍ଛା ଥିଲା ପ୍ରଭୁ ବର୍ଷର ଥରେ ମୋ ଦେଉଳକୁ ଆସିବେ। ସେଇ କଥାକୁ ପ୍ରଭୁ ରକ୍ଷା କରି ବର୍ଷର ଥରେ ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିରର ବିଜେ କରନ୍ତି।
ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ମଧ୍ୟ ଟ୍ରାଫିକ୍ କଟକଣା, ସୁରକ୍ଷା ବ୍ୟବସ୍ଥା ଏସବୁ କିଛି ଉପରେ ଗୁରୁତ୍ୱ ଦେଇଥିଲା ପ୍ରଶାସନ। ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ବାହୁଡ଼ା ଓ ସୁନାବେଶ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।